ଆଜ୍ଞା, ଆଉ ଗୋଟେ କଥା ଶୁଣୁନ୍। ଗଲା ସମିତି ମିଟିଂରେ ମୁଇଁ କହିଥିଲି, ଏମଏଲଏ ସାର୍ ବି ଥିଲେ, ମ୍ୟାଡ଼ାମ ବି ଥିଲେ, ଏମଏଲଏ ମ୍ୟାଡ଼ାମ ବି ଥିଲେ, ଆଉ ମୁଇଁ କହିଥିଲି ଆଜ୍ଞା, କେତେଟା ପରିବାରରେ ଦୁଇଟା ଅନ୍ତୋଦୟ ମିଲସି ବୋଲି, 7ଟାରୁ ଏଭବ ହେଲେ ଯାଇକି ମିଲବା ବୋଲି। ଗୋଟେ ଘରେ ଦୁଇଟା ଅନ୍ତୋଦୟ ଥିଲା, ତାର ପୁଅ ନାଁରେ ତାର ମା ନାଁରେ ଯେ ସେଟା କଟବା କି ନାଇଁ କଟେ। ଆର୍ ତାର ପୁଅ ଚାକିରି କରୁଛେ ସେଲ୍ସମ୍ୟାନ ଯେ, ତାର ବୁଆ ନାଁରେ ହେବାର କଥା କେ, ତାର ବୁଆ ନାଁରେ ଅନ୍ତୋଦୟ କରିଥିଲା, ସେଟାକେ କାଟୁନ ବୋଲିକରି କହିଲି ଯେ ସମିତି ସଭ୍ୟ କାଟୁଛନ୍, ସମିତି ସଭ୍ୟ କାଟୁଛନ୍ ବୋଲିକରି ସବକରଟା କଟତେ ଚାଲିছে। ଏଇଟା ଗୋଟେ ଅନ୍ୟାୟ ହଉଛି କି ନାଇଁ ହେବା? ନାଇଁ ଆଜ୍ଞା, ଆମେ ଗୋଟେ ଅନୁରୋଧ କରୁଛୁ, କାହାରିକେ କଟୁ ନାଇଁ। ଆମେ ଗୋଟେ ପଞ୍ଚାୟତରେ ରେଜୁଲେସନ କରିଛୁ ଗଲା ମାସେ, ସେହି ରେଜୁଲେସନ ଯାହା ଯାହା ବି କଟିଛେ ଆପଣମାନେ ଏଡ୍ କରୁନ୍, ଏଇଟା ହଉଛି ଆମକୁ ଅନୁରୋଧ।
କରିହେବା, ଏଡ୍ କରିହେବା।
ଶୁଣୁନ୍, ଅନ୍ତୋଦୟ
ଆପଣ ପହଲା ପିଆର ବାବୁকে ଡାକବେ, ଇନକ୍ୱାରି କରିବେ କାହିଁ କଟିছে କହିବେ ଆପଣ।
ଆମକୁ ନି ଡାକବା, ଆମକୁ ନି ଡାକବା ଆଜ୍ଞା, ଆମକୁ ଇନକ୍ୱାରି କରିବା ନି ଡାକବା।
ମିଟିଂ
ମୋର ଦୁଇ ପୁଅ ପ୍ରଧାନ ବି କଟା ହେଇଛେ, ସେ ମୁଇଁ ଦୁଃଖିତ ନିସି
ନାଇଁ, ଆପଣ ଦୁହେଁ ଥିବେ ଆଉ ସେ ଇନକ୍ୱାରି କରିବେ।
କହିଥିଲି ମୋଟା କାଟୁନ ଆଜ୍ଞା ବୋଲେ ଆପଣ କି ଆଜ୍ଞା 50-60 ହଜାର ଦରମା ପାଇବେ ଯେ କାଟବେ ବୋଇଲେ, ଆଉ ନି କାଟୁନ ମୋର କାଟବେ କାଟବେ
କହ କହ କହ।
ଯେ ମୁଇଁ ସେଥିରେ ଏଠ ବେଲେ ନି ଯାଏ।
ବସ, ଠିକ ଅଛି।
ମୁଇଁ ଯେନ୍ ନାଁ ଦେଇଥିଲି
6 ମାସ ହେଲାନ, ବର୍ଷା ହେଇ ଆସିନ, ଏଇଟା ସେ ହଜାରେ ଦେଇଛୁ, ତାର ଶାନ୍ତି ନାଇନ।
ବର୍ଷେ ହେଲା। ଟିକେ ମୁଇଁ ଯେନ୍ ଆପଣଙ୍କୁ ନାଁ ଦେଇଥିଲି ନା, ଆମର କାରଖାନାଟା କଟବାର କଥା ବୋଲିକି ଆପଣ କେତେ ଦିନ ଇନକ୍ୱାରି କଲେ ନ? ଆପଣ ଗଲେ ନ କେଁ?
ମୁଇଁ ସେଦିନ ପରେ ନାଇଁ ଯିବାର କିନ୍ତୁ ଘଣ୍ଟା 14ଟା କଟା ହେଇଛି।
ଆଚ୍ଛା, ନି ଯିବାର ତାହେଲେ କେତେ ଦିନ ହେଲା ଏଇଟା ବାହାରି?
ଟାଇମ୍ ହେଇଗଲା, ନାଇଁ ଯିବାର ମୁଁ ଯାଇଥିଲି ଇନକ୍ୱାରି।
ଦେଖୁନ୍, ମୁଇଁ ଯେନ୍ ନାଁ ଦେଇଥିଲି ଆପଣ ପହଲା ଇନକ୍ୱାରି କରୁନ୍। ଆକ୍ଚୁଆଲି କଟବାର କଥା କି ଦେଖି ଯାଉନ୍ ଆଉ ତାପରେ ମତେ କହିବେ। ଆଉ ଯେନ୍ ନିରୀହ ଯୋଡ଼େ ବେଟା କାଟି ଦେଇଛି, ମୁଇଁ ଚଳି ଦେଇଛି।
ଦେଖନ୍ତୁ।
ଗୋଟେ ଖାସି ଲୋକଟେ ଅଛି ଆଜ୍ଞା, ସେ ତାର ଏଇଟା ଜାଣ, ସେ ବୁଢ଼ା ତାମାନେ ଭଣ୍ଡା ଭୁଣ୍ଡି କରୁଛି, ଲୋକର ଜମି ମାଗି ଆସି ସେଟା କାଟି ଦେଇଥିଲେ।
ଯୋଡ଼ି ଦଉନ, ସେଟା ଯୋଡ଼ି ଦଉନ।
ଆଉ ଗୋଟେ ହଲିଆଟେ ସେ ବି କଟିଥିଲା। ମୁଇଁ ତାମାନେ କହିକି ଆଜକେ 4 ମାସ କି 5 ମାସ ହେଲା ସେମାନେ ଚଳନି ବୋଲছে ତାକେ ସେ ଘାସି ଗୋଟେ ମୋର୍ ନହେଲେ ଚଳନି ନେଇଯା ବୋଲେ ଆମେ
କରିଯାଅ ଦୟା କରୁନ୍,
ନାଇଁ। ମୁଁ ହେନ୍ତା ଆଜ୍ଞା, ମୁଁ ହେନ୍ତା ଆଉ ମୁଇଁ ଯେନ୍ ନାଁ ଦେଇଥିଲି ଆଜକେ ତାମାନେ ଆଜକେ 8 ମାସ ହେଲା ଆଜ୍ଞା କି ନାଁ ଦେଇଥିଲି, ଆଜକେ 8 ମାସ ହେଲା ନାଁ ଦେବା, କିନ୍ତୁ ଏତେ ଦିନ ତକ ତାର କୌଣସି ଇନକ୍ୱାରି ବି କିଛି ନାହିଁ।
ଆଜ୍ଞା, ସେ ସମୟର କଥା କେ ଆଜ୍ଞା ବେଶୀ ମାନୁଛନ୍, ଆମକୁ ନି
ତାର ଘର ଦେଖିଲେ ଆପଣ ଫେଲ୍ ମାରିଯିବେ।
କଥା ବାବୁ, ଆଜି ଟିକେ ଇନକ୍ୱାରି କରିବେ।
ଯେ ମୁଇଁ ନାଁ ଦେଇଥିଲି ସେ ନାଁ କେ ଯାଇକି ଦେଖି
ଏଟା
କାଟିବାଟା ପ୍ରପର ଇନକ୍ୱାରି କରୁନ୍ ଆପଣ, ଏମିତି ସାଧା ନାଇଁ କାଟିବେ।
ପାରବା। ସେ
ହଁ, ଇନକ୍ୱାରି କରିକି।
ସେମାନଙ୍କର ଟ୍ରାକ୍ଟର ଅଛେ, ନାଁ ଦେଇଥିଲି ନି ଯାଇ ଦେଖି। ତିନି ବିଲ୍ଡିଂ ଚାରି ବିଲ୍ଡିଂ ଅଛେ, ମାର୍ବଲ ଘର ଅଛେ, ନାଁ ଦେଇଥିଲି ଯାଇ ନି ପାରି।
ଆଜ୍ଞା, ଯେନ୍ ମାନେ ବି ଧନୀ ଲୋକ ଅଛେ, ଯେନ୍ ସମିତି ସଭ୍ୟ କି ଆମେ ସରପଞ୍ଚ ଯେନ୍ଟା ବି ଆପଣକେ ଲିଖିତ ହିସାବରେ ଦେମୁ, ଆପଣ ସେଟାକେ ଆଜ୍ଞା, ଧନୀ ଲୋକ 4 ଟକିଆ ଅଛି, 3 ଷ୍ଟାର ବିଲ୍ଡିଂ ଅଛେ,
ଇନକ୍ୱାରି କରୁନ୍, ଯଦି ନି କରବା କେମିତି କାଟୁନ୍ ପାରବା
ଆପଣ ସମିତି ସଭ୍ୟ ଆଉ ସରପଞ୍ଚ ଇନକ୍ୱାରି କରିଦେବେ।
ଚାରି ଚାରିଟା ଏସି ଲାଗିଛେ, ମେହେଲୁକର ଚଉଲ କାର୍ଡ ମାନେ ଅଛି, କିନ୍ତୁ ଗୋଟେ ଗରିବ ପରିବାର ଚଉଲ କାର୍ଡ ନାଇଁ ନ।
ନି ଦେଇ ପାରବା ସେଟା ଆପଣ ଯୋଡ଼ି ନି ପାରବା, ଯୋଡ଼ି ନି ପାରବା, କାଟି ନି ପାରବା।
ଆମେ କହୁଛୁ, ଆପଣ ରଖୁଛୁ, ସରପଞ୍ଚ କହୁଛେ ବୋଲିକିରି ଧନୀ ଲୋକ କାହିଁକି ଦିଆଯାଉଛି?
ଆମେ କିଛି ପ୍ରାୟୋରିଟି।
ଧନୀ ଲୋକ ଆମେ ଲିଷ୍ଟ ଦଉଛୁ, ଆପଣଙ୍କୁ ଡାଇରେକ୍ଟ ଆମେ ଲିଷ୍ଟ ଦେମୁ, ପୁରା ଲେଖିଦେମୁ, ଲିଖିତ ହିସାବରେ ଦେମୁ,
ନହେଲେ ଆଉ ଗୋଟେ କାମ କରୁନ୍ ବି, ଏଇ ଯେନ୍ ଇମାନେ ଅଛନ୍ ଆମର ଯୋଗାଣ ସହାୟକ ମାନେ, ସେମାନଙ୍କୁ ସବୁ ଡିପାର୍ଟମେଣ୍ଟ ଦେଇଦଉ। ଆରି ପିଅନର ଦରମା ଇଏ ଯେତେ ସବୁ ସେମାନେ କରୁ, ଆଉ ଆପଣ ମାନେ ବି ସେଥିରେ ସାମିଲ ହେଇବେ। ଆମେ କହିକେ ତ ଥକି ଯାଉଛୁ ଆଜ୍ଞା।
ଆଡିସନ ଅଛି, ଆମେ ଆଡିସନର ଲୋକ ଦଉ, ଆପଣ ଆଡିସନ କରୁନ୍, ଆଡ୍ କରୁନ୍।
ଆମେ ଗାଁ କାମ କିଛି କରି ସେମାନେ କେନ୍ ଟିକେ କରି ନି ପାରବା ଆଜ୍ଞା, କିନ୍ତୁ ମୋର ଜିରୋ ସବୁ ନେଇ
ଠିକ ଅଛି, ଆଜି
କିନ୍ତୁ ଧନୀ ଲୋକମାନେ କାଟୁନ ଆଜ୍ଞା, ଯେତେ ଧନୀ ଲୋକମାନଙ୍କୁ କାଟୁ, ଆମେ କହୁଛୁ ଧନୀ ଲୋକ କାଟୁ ଆଜ୍ଞା, କିନ୍ତୁ ଯେନ୍ ଗରିବ ଲୋକକୁ ଆମେ ଦେମୁ ବୋଲି କହୁଛୁ, ନି ଦେବା ଯେ ସେଟା ବହୁତ ବଡ଼ ପ୍ରୋବ୍ଲେମ।
ଏଥର ଲେଖିକି ଦେଇ ସାଙ୍ଗେ ଆଉ ତାଙ୍କୁ ଦେଲେ ତାର ଅନୁସାରେ କରି ଚାଲିଯିବ। ଜଣେ ଗରିବ ଲୋକ ଯେ ସେ ଭୁକା ମରିଯାଉଛି କୋଡ଼ିଏ କିଲୋ ଲାଗି, ସେ ଲୋକ ନେଇ
ଯେନ୍ତା
ସେମାନେ କହୁଛନ୍ ନା 15ଟା ନାଁ ଦେଇଛି ଆଜ୍ଞା।
ଅତି ଗରିବ ଲୋକ ଆଜ୍ଞା, ଗୋଟେ ବୁଦ୍ଧି ଗଲେ।
କଥା ଆପଣ ଦରକାର ନାଇଁ, ସମିତି ସଭ୍ୟ ସରପଞ୍ଚ ଡାକିବେ, ସେମାନେ ଇନକ୍ୱାରି କରିବେ।
ଆଜ୍ଞା,
କାଟିଦେଲେ ଆଜ୍ଞା କାଣା ହେବା ଆଜ୍ଞା? ଧନୀ ଲୋକ କାଟିଦେଲେ କାଣା ହେବା?
ଆପଣ ଶୁଣୁନ୍ ସାର୍।
3 ଷ୍ଟାର ବିଲ୍ଡିଂ ଥିବା, ଏସି ଚାରିଟା ଲଗେଇଥିବା, ତାର ଚଉଲ କାଟିଥିବା, ଆଉ କିନ୍ତୁ ଗରିବ ଲୋକଙ୍କ ଚଉଲ କାଟି ଆମେ ଦେଇ ପାରୁ।
ଗରିବ ଥାଇକରି ନାଇଁ, ଗରିବ ଥାଇକରି ଧନୀ ନାଇଁ ପାଉ। ଗରିବ ଆଜ୍ଞା, ଆପଣ ଧନୀ, ଗୋଟେ ଗରିବ ଥାଇକରି ଧନୀ ନାଇଁ ପାଉ। ଆମେ ଧନୀକେ କାଟି ଗରିବ ଲୋକ।